ବିଜୟ ଜେନା, ପ୍ରତାପ ଭୋଇ, ହେମନ୍ତ।
ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା ବ୍ଲକର ଏଇ ଅଡ଼ଶପୁର ଜୟଦେବ ପୀଠରେ ଯେଉଁ ମିଶ୍ରଣ ପର୍ବ ଏବଂ ଗୋଟେ କର୍ମଶାଳା ଆୟୋଜନ କରାଯାଇଥିଲା, ଏଠି ଆମେ ଦେଖିଲୁ ବହୁ ସଂଖ୍ୟାରେ ପାଖାପାଖି 60 65 ଜଣ ବିଭିନ୍ନ ଦଳ ଲୋକ କର୍ମୀ ଛାଡ଼ି ସେମାନେ ଆସି ବର୍ତ୍ତମାନ ବିଜେଡ଼ିରେ ଜଏନ୍ କଲେ। ଆମ ସହିତ ଅଛନ୍ତି ଯେ ମୁଖ୍ୟ ଥିଲେ, ଏଇ ଯେଉଁ ମିଶ୍ରଣ ପର୍ବର ଯେ ମୁଖ୍ୟ ଥିଲେ ରାଜନ ବାବୁ, ତାଙ୍କୁ ପଚାରି ବୁଝିବା କ'ଣ ପାଇଁ ସେ ଏ ଦଳରେ ସାମିଲ ହେଲେ ଏବଂ କ'ଣ ତାଙ୍କର ଯେଉଁ ଦଳରେ ଥିଲେ କ'ଣ ଅସୁବିଧା ଥିଲା। ରାଜନ ବାବୁ, ସ୍ୱାଗତ କରୁଛି ନନ୍ଦିଘୋଷକୁ। ଆପଣ ପୂର୍ବରୁ କେଉଁ ଦଳରେ ଥିଲେ ଏବଂ କ'ଣ ଅସୁବିଧା ହେଲା, ଆପଣ ପୁଣି ବିଜେଡ଼ିକି ଆସିଲେ?
ନା, ଆମେ ଥିଲୁ ପ୍ରଥମେ କଂଗ୍ରେସରେ। କଂଗ୍ରେସ ରବିବାବୁଙ୍କ ମାନେ ସାଙ୍ଗରେ ଥିଲୁ। ରବିବାବୁ ଗଲା ପରେ ଏଠି ଯେତେବେଳେ ହରିଜନ ସିଟ୍ ହେଲା, ତାପରେ ଆମେ ବିଜେପିରେ ମିଶିଥିଲୁ। ବିଜେପିରେ ମିଶିଥିଲୁ ଏଇ କାରଣ ନେଇକି ଯେ ଆମର ବହୁତ ସମସ୍ୟା ରହିଛି ଗାଁର। ମୁଁ ଗାଁ ପାଇଁ ଟିକେ ମାନେ ନିଜେ ସ୍ୱେଚ୍ଛାସେବୀ ହିସାବରେ ବହୁତ କାର୍ଯ୍ୟ କରୁଛି ଏବଂ ଆଗରୁ ବି କରିଛି, ଏବେ ବି କରି ଚାଲିଛି, ପଛକୁ ଅନେଇନି। ତେଣୁକରି କୌଣସି ପ୍ରକାର କୋଅପରେସନ୍ ଆମକୁ ମିଳିଲା ନାହିଁ କୌଣସି ଦଳରୁ। ତେଣୁକରି ବାଧ୍ୟ ହେଇ ଆମର ବର୍ତ୍ତମାନ ଦେଖିଲୁ ଆମର ଯେଉଁ ସରପଞ୍ଚ ସୁବ୍ରତ ଦାସ, ଆମେ ଇଣ୍ଡିପେଣ୍ଡେଣ୍ଟଲି ଆମେ କେଉଁ ଦଳରୁ ତାଙ୍କୁ ଛିଡ଼ା କରିନଥିଲୁ କି ସେ ଟିକେଟ୍ କୌଣସି ଦଳରୁ ପାଇନଥିଲେ। ଆମେ ସରପଞ୍ଚଙ୍କୁ ଜିତେଇଛୁ 700 800 ଭୋଟରେ। ଜିତେଇଲା ପରେ ଆମେ ସ୍ଥିର କଲୁ, ଆମେ ସମସ୍ତେ ବସିକି, ଯେହେତୁ ସିଏ ପୂର୍ବରୁ ଥିଲେ ବା ଆମର ବିଧାୟକଙ୍କ ପାଖରେ ବିଜେଡ଼ି ଦଳରେ ଥିଲେ, ତେଣୁକରି ଆମେ ବର୍ତ୍ତମାନ ଆମର ସମସ୍ୟାକୁ ନେଇକି ଆମର ଯେଉଁ ସମସ୍ୟା ଫୁଲଫିଲ୍ କରିବୁ, ଆମେ ଯାହା ବି ହେଲେ ରାଜନୀତିର ଆଶ୍ରୟ ନ ନେଲେ ଆମେ କୌଣସି କାର୍ଯ୍ୟ ସକ୍ସେସ୍ କରିପାରିବୁ ନାହିଁ।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ଯେଉଁ ବିଜେଡ଼ିରେ ଜଏନ୍ କଲେ, ନବୀନ ପଟ୍ଟନାୟକର ଯେଉଁ ନୀତି ଆଦର୍ଶ, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ଅନୁପ୍ରାଣିତ ହେଇକି ଆପଣ ଆସିଛନ୍ତି ଯେ ଆଗକୁ ସେଇଭଳି କାର୍ଯ୍ୟ?
ଆଜ୍ଞା। ଏଇଆ ଭାବିଛୁ ଯେ ବର୍ତ୍ତମାନ ମୂଳ ନେତା ଆମର ଯେ ପଞ୍ଚାୟତର ସରପଞ୍ଚ ଆମ ପାଖରେ ଅଛନ୍ତି, ଆମେ ନ୍ୟାୟ ପାଇପାରିବୁ ଯେକୌଣସି ଜାଗାରେ ଫାଇଟ୍ କଲେ। ଇଭିନ୍ ନବୀନ ପଟ୍ଟନାୟକ ପାଖକୁ ବି ଯାଇପାରିବୁ, ତାଙ୍କ ଗ୍ରିଭାନ୍ସରେ ବି ଆପତ୍ତି କରିପାରିବୁ। ବର୍ତ୍ତମାନ ବିଧାୟକ ଅଛନ୍ତି। ଆମର ଆଶା ମାନେ ଆଗାମୀ ନିର୍ବାଚନରେ ବି ଡକ୍ଟର ପ୍ରମୋଦ ମଲ୍ଲିକ ବହୁତ ଭୋଟରେ ଜିତିବେ ବୋଲି ଆମର ଆଶା। ତେଣୁକରି ଆମେ ବର୍ତ୍ତମାନ ତାଙ୍କର ଆଶ୍ରୟ ନେଇଛୁ ଯେ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ କଲେ ଆମ ଗ୍ରାମବାସୀ ତରଫରୁ କିମ୍ବା ପଞ୍ଚାୟତ ତରଫରୁ କି ମୋ ନିଜ ତରଫରୁ ଆମେ ସହଯୋଗ କଲେ ସିଏ ଆମର ଭବିଷ୍ୟତରେ ଆମର ସହଯୋଗର ହାତ ବଢ଼ାଇବେ ନିଶ୍ଚିନ୍ତ। ଆମର ଏଇଟା 100% କନଫିଡେନ୍ସ ଅଛି। ତେଣୁକରି ଆମେ ତାଙ୍କ ସହିତ ଯୋଗ ଦେଇଛୁ।
ଆଉ ଭାଇ, ଆପଣ ମଧ୍ୟ ଯୋଗ ଦେଇଛନ୍ତି ଏଇ ମିଶ୍ରଣ ପର୍ବରେ, ଆପଣ ମଧ୍ୟ ଆସିଛନ୍ତି। ଆପଣ ନାଁ କହିବେ, କେଉଁ ଗାଁରୁ ଆସିଛନ୍ତି ଆଉ କେଉଁ ଦଳରେ ଆପଣ ଥିଲେ, ଏଠିକି କ'ଣ ପାଇଁ ଆସିଲେ, ବିଜେଡ଼ି କ'ଣ ପାଇଁ ଆପଣ ଜଏନ୍ କଲେ?
ମୋ ନାଁ ସୁଦର୍ଶନ ସାହୁ। ମୁଁ ବିଜେପିରେ ଥିଲି, ବର୍ତ୍ତମାନ ଆମର ବିଜେଡ଼ିରେ ମିଶିଛି ଏବଂ ଆମର ଏଠି ଆମର ଗାଁର ସ୍ୱାର୍ଥ ଏବଂ ନବୀନ ବାବୁଙ୍କ ଯେଉଁ ଆଦର୍ଶ ଆମକୁ ଟାଣି ଆଣିଛି, ତେଣୁ ଆମେ ଏଥିରେ ସହଯୋଗ ବିଧାୟକଙ୍କୁ କରିବୁ।
ଆପଣ ଶୁଣୁଥିଲେ ଯାହା ଏ ଯେଉଁମାନେ ମିଶିଛନ୍ତି, ଯାହା କହୁଛନ୍ତି, ଏମାନେ ଆଗରୁ ବିଜେପିରେ ଥିଲେ ଏବଂ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ଯେଉଁ ପ୍ରଗତି ଚାଲିଛି ନିଆଳିରେ, ସେଥିରେ ସାମିଲ ହେବା ପାଇଁ ଆଜି ସେମାନେ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ସହିତ ମିଶ୍ରଣ ପର୍ବରେ ସାମିଲ ହେଇଛି ଏବଂ ବିଜେଡ଼ିରେ ବିଧିବଦ୍ଧ ଭାବେ ଜଏନ୍ କରିଛନ୍ତି। ନିଆଳିରୁ ରଘୁନାଥ ଆଚାର୍ଯ୍ୟ, ନନ୍ଦିଘୋଷ ଟିଭି।